ଧନ, ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. ସକାଳୁ ସକାଳୁ ଉଠିଗଲା ଧନ। ଦେଖ ତୋର କ'ଣ ଆସିଛି, ଦେଖ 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 ଦେଖ। ତାର ଖେଳନା ସବୁ ଆସିଛି। ବହୁତ ଟେଡି ବିୟର ଉଠିଛି। ଟେଡି ଗୁଡ଼ା ସେଇଠି ସବୁ ପ୍ୟାକିଂ ହେଇକି ସେପଟେ ପଡ଼ିଛି, ଆହୁରି ଘର ଭିତରେ ଥୁଆ ହେଇଛି। ଏଇଠି ଡ୍ରେସ୍, ଆଜିକାଲି ତ ସବୁ ଏମିତିକା। ଆଉ ଏଇ ଡ୍ରେସ୍ରେ ଭଲ ଲାଗୁଛି। ଏରା ଛୋଟ ଛୁଆ, ସେ ପିନ୍ଧିଲା ବେଳକୁ କାନ୍ଦୁଛି। ହଁ, ଏଇଟା ମୁଁ ଏଇଟା ଇଏଟା ଦେଇନଥିଲି ଯେଉଁ ଉପରଟା ଡିଜାଇନ୍ ଟିକେ ଅଲଗା। ଆଉ ପୂର୍ବ ଡ୍ରେସ୍ଟା। ବଢ଼ିଆ। ଦେଖ କେତେ ଡ୍ରେସ୍ ଆସିଛି ତୋ ପାଇଁ। ମୋତେ ସେଥିରୁ ଦୁଇଟା ଦେଇଦେବୁ। ଆଁ ଧନ, ଆମେ ପଳେଇବୁ ଏଇନୁ, କିଛି କହିବୁନି? ରାଗିଛୁ? ରାଗିଛୁ? ଏଇ ଡ୍ରେସ୍ଟା ଭଲ ଲାଗୁଛି ଅଧିକ। କିଏ କିଏ ଦେଇଛନ୍ତି ଲେଖା ହେଇନି। ଠିଆ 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 ଠିଆ। ଏ ନମ ନମ କରିଦଉ। ନମ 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 ମାଲୋ, ନମ କରିଦେଉଛି, ନମ କରିଦଉଛି। ପୁଅ ଆଉ ବଡ଼ ପୁଅ ତ ପଳେଇଲାଣି, ଏଠି ସାନ ପୁଅ ମୋର ବିରାଜମାନ। ଭାଇକି ଉଠେଇ ଦଉ, ଭାଇକି ଉଠେଇ ଦେ ତ। ଭାଇ ଡାକ, ଭାଇକି। ଭାଇ। ଲମ୍ବା କଣ୍ଢେଇ। ଓ ଓ ଓ, ଠିଆ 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 ଠିଆ। ଦେଖ, ତୋ ପାଇଁ ଆହୁରି ଡ୍ରେସ୍ ଆସିଛି। ଏ ଡ୍ରେସ୍ ନା ଆଉ କ'ଣ? ହଁ, ପ୍ୟାକିଂ କରିଦେଇଛନ୍ତି ଆଉ ପ୍ୟାଣ୍ଟ କରିଦେଇଛନ୍ତି। ହଁ, ଏଇଟା ଇଏ କରିଦବ। ହଁ, ଏରା ଏଇ କଟନରା ଯୋଉ ଇଏ ଖରା ଦିନକୁ ପିନ୍ଧେଇ ଦବୁ ତାକୁ ଭଲ। ଏରା ବି ଡ୍ରେସ୍ ଥିବ ବଡ଼ ଗୁରା। ଏଠି ଗଦା ହେଇଛି ସବୁ। ଏଠି ଗୋଟେ ମୁଣା, ଏଠି ଗୋଟେ ମୁଣା। ଏରା ସବୁ ସେ ଖୋଲିଲା ବେଳକୁ ତାକୁ ଦିନ ପାଇଯିବ। ଝୁମ୍ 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 ଝୁମ୍। କେତେଟା ଖେଳନା ଖେଳିବୁ ଝିଅ? କେତେଟା ଖେଳନା ଖେଳିବୁ? ହଁ, ଭାଇକି ଡରେଇ ଦେ। ଆ ଏଟା ଗୋଟେ ବଡ଼ଟେ। ଦେଖ କେତେ ବଡ଼ ଟେଡି ବିୟରଟେ ତୋ ପାଇଁ। ଭିଡ଼ ତୁ, ଭିଡ଼ ଭିଡ଼ ଝିଅ, ଭିଡ଼ି ଦେ, ଭିଡ଼ି ଦେ। କି ଖୁସି! ଦେଖ କ'ଣଟେ ଆସିଛି ଦେଖ। ସେଟାକୁ ଧରିକି ତ ବସିବୁ ଏଠି, ତୋ ସାଙ୍ଗ ଏଇଟା ହେଇଗଲା। ତା ମୁଣ୍ଡ ବାହାରିଲାଣି। ନାରେ, ତା ନାଙ୍ଗୁଡ଼, ତା ପଛ ଦେଖେ ଦେଖ, କେଡ଼େ ବଡ଼ ଭାଲୁ। ଦେଖ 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 ଦେଖ, ବାପରେ, କେତେ ବଡ଼ଟେ ହେଇଛି। ଦେଖ କେତେ ବଡ଼ଟେ ହେଇଛି ଦେଖ। ତୁ ତାପରେ ବସିନି, ତଳକୁ ଓହ୍ଲେଇ ପଡ଼େ, ମଇଳା ହେଇଯିବ, ତଳକୁ ଓହ୍ଲେଇ ପଡ଼େ। ଏଇଠି ବ, ତା କୋଳରେ ବ। ସିଏ ଶୋଇବ, ସିଏ ଶୋଇଲା ତ ଇଏ ଶୋଇବ। ଶୁଅ ଶୁଅ ଶୁଅ। ସିଏ ତ ନୂଆ ସାଙ୍ଗ। ଏଇଟା ପାଖାପାଖି 700 800 ଟଙ୍କା ପରେ ପଡ଼ିଯାଇଥିବ।
No. No. Ah. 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 ଚୁପ୍।
ଯାଉଛି। ଟାଟା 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 ଦେ ଭାଇ ଭାଇ। ତ ସାଙ୍ଗମାନେ, ଫାଇନାଲ୍ ତ ବାହାରିକି ପଳେଇ ଆସିଥିଲୁ। ତାପରେ କ୍ୟାଣ୍ଟିନ୍ ଟିକେ ଗଲୁ, ସେଠି ଲେଟ୍ ହେଇଗଲା। ତ ସେଥିପାଇଁ ଖାଇବା ପିଇବା ବି ହେଇନଥିଲା ଆମର। ପୁଅକୁ ଖାଲି ପିଜା ଟିକେ ଆଉ ଥଣ୍ଡା ଟିକେ ଏମିତି ଖୁଆଇ ଦେଇକି ଆଣିଥିଲୁ, ଆମେ କେହି ଖାଇନଥିଲୁ। ଆଉ ଆସିଲା ବେଳକୁ ଗୋବିନ୍ଦପୁର ଆପଣ ତ ଜାଣିଥିବେ, ତ ସେଠି ଗୋଟେ ହୋଟେଲରେ ଖାଇ ବସିଥିଲୁ। ପଖାଳ ଆଉ ଆଳୁ କଲରା ଚିପ୍ସ, ବାଇଗଣ ଆଳୁ ଭଜା, ଗୋଟେ ଶାଗ ଭଜା, ଆମ୍ବ ଖଟା, ସାଲାଡ଼ ଆଉ ମାଛ ଭଜା। ଏତକ ସାନ ପୁଅ ପାଇଁ ଖାସ୍ କରିକି ମାଛ ଭଜାଟା ଆସିଥିଲା। ଆପଣ ତ ଜାଣିଛନ୍ତି, କିନ୍ତୁ ଖାଦ୍ୟ ତ ବହୁତ ଖରାପ ଥିଲା। ଭାତ ଏକଦମ ଟାଣ, ଚାଉଳ ତ ଚାଉଳ। ଆଉ ଏଇଟା ଚୁନା ମାଛର ମସଲାଟେ ଆଉ ଚିକେନ୍ ତାଙ୍କ ପାଇଁ, ସାହୁ ବାବୁଙ୍କ ପାଇଁ। ତ ଖାଇବା ବହୁତ ଖରାପ ଥିଲା, କେବଳ ପେଟ ପୋଡ଼ି ଯାଉଛି ବୋଲି, ମାନେ ଏତେ ଭୋକ ସେଇ ଟାଇମ୍ରେ ଖାଇବା କଥା। ଆଉ ଛୋଟ ଛୁଆ ତ ବାଧ୍ୟ ହେଇକି ଖୁଆଇଲୁ, ନହେଲେ ଖାଇବା ପୁରା ବେକାର ଥିଲା। ତା ଉପରେ ପୁଣି 400 ଟଙ୍କା ପଡ଼ିଗଲା ଆମକୁ ଏଇତକ। ଚିକେନଟା 150 ଟଙ୍କା ପାଖାପାଖି, ମାଛ ଗୋଟେ ପିସ୍, ପଖାଳକୁ 100 ଟଙ୍କା। ତ ଏମିତି କଥା। ଆଉ ସାଙ୍ଗମାନେ, ଫୁଲ୍ ଟାୟାର୍ଡ଼ ହେଇକି ଏବେ ଏଇଠି ଘରେ ଆସିକି ପହଞ୍ଚିଲୁ। ଆଉ ପହଞ୍ଚିକି ଖାଲି ଟିକେ ଚେଞ୍ଜ କରିଦେଇକି ଠିଆ ହେଇଛି। ମନଟା ତ ଜମା ଭଲ ଲାଗୁନି, ଝିଅଟାକୁ ଛାଡ଼ିକି ଯେଉଁ ଆସିଲୁ। ଆସୁ ଆସୁକା ଦେଖନ୍ତୁ, ମାନେ କଳାହାଣ୍ଡିଆ ମେଘ ପୁରା ଭର୍ତ୍ତି। ଆଉ ଇଏ ମୋ ପଛରେ ଚକୋଲେଟ୍ ଖାଇବ ବୋଲି ପୁରା ମୋତେ ଫୁଲ୍ ପାଗଳ କରିସାରିଲାଣି। ଆଉ ଯାଉଛି ତାକୁ ଟିକେ ଚକୋଲେଟ୍ ଦେବି, ନହେଲେ ସେ ରଖେଇଦେବନି। ଆଉ ଝିଅଟାକୁ ସେପଟେ ଯେଉଁ ଛାଡ଼ିକି ଆସିଲୁ, ସମସ୍ତେ ଅବିକା ଘରୁ ପଳେଇ ଆସିଲେ, ମାଉସୀ, ଆଈ, ଆଉ ଆମେ ପଳେଇ ଆସିଲୁ। ବଡ଼ ପୁଅ ବି, ମାନେ ମୋ ବଡ଼ ଭାଇ ଯିଏ, ସିଏ ବି ପଳେଇଲା। ସାନ ଭାଇ ସିଏ ବି ଫେରୁଛି। ତ ଏବିକା ଏକୁଟିଆ, ତାକୁ ଭଲ ଲାଗୁନି। ତ ତା ମାଉସୀ ଏଇଟା ଦେଇଛି ତାକୁ, ଚକୋଲେଟ୍ଟା ଦେଇଛି ବୋଲି ଦେଖିକି ବୁଲୁଛି, ମୋତେ ଦେ, ମୋତେ ଦେ, ମୁଁ ଖାଇବି। ଓହ ଓହ, ନେ ନେ ନେ। ତୋ ପାଇଁ, ତୁ ଖାଇବୁ, ଭାଇ ଖାଇବ, ଦୁଇ ଜଣ ଯାକ ମିଶିକି ଖାଇବା। ଆଣେ।
ଗୋଟେ ଗୋଟେ କରିକି ଖାଇବା।
ହୁଁ। ଆଉ ଫେରିଲା ବେଳକୁ ବି ଆଜି ମାନେ ଲେଟ୍ ତ ହେଇନଥାନ୍ତା, ସକାଳରୁ ବାହାରିଲୁଣି, କିନ୍ତୁ କ୍ୟାଣ୍ଟିନରେ କାମ ଥିଲା। ଏରା ସବୁ କ୍ୟାଣ୍ଟିନରୁ ସାମାନ ଆସିଛି। ସେ ବ୍ୟାଗ୍, ଏ ବ୍ୟାଗ୍, ଏ ବ୍ୟାଗ୍ ସବୁ ଇଏ, ମାନେ ଏତକ ସବୁ ବ୍ୟାଗ୍ ସବୁ ନେଇକି ଆସିଲା ବେଳକୁ ଏ ବାଲ୍ଟିଟା ଗୋଟେ ସର୍ଫରେ ଫ୍ରି ଆସିଥିଲା। ତ ମାନେ ଆଜି ଫୁଲ୍ ନାକେଦମ ହେଇଯାଇଛୁ। ଛୁଆକୁ ଗାଡ଼ି ଆଗରେ ଆଉ ଇଏ ଗାଡ଼ି ଚଲେଇଲେ, ଆଉ ତାକୁ ମୁଁ କୋଳରେ ଧରିକି ପଛରେ ବସିଲି। ଏତେ ହଇରାଣରେ ଆସିଛୁ, ରାସ୍ତା ସାରା ପୁରା ମୁଣ୍ଡ ଖରାପ। ଆମ ବୋଉ ସେପଟେ ଖାସୁଛନ୍ତି। ଆଉ ତ ସେଇଥିପାଇଁ ଆଜି ଲେଟ୍ ହେଇଗଲା। ଏଇଟା କ'ଣ ଧରିକି ଆଇଛି? ହଁ, ହଉ, ଥୋଇଦେ, ଚା, ଚକୋଲେଟ୍ ଦେବି, ଖାଇବୁ ଚା। ତ ପୁରା ଜୋରସୋରରେ ମେଘ ଘୋଟେଇକି ରହିଲାଣି। ଦାଣ୍ଡ ପଟେ ତ ବହୁତ ଜୋର ଦେଖାଉଛି, ମାନେ କଳା କଳା ମେଘ। ଚାଲନ୍ତୁ ଦେଖେଇବି କେତେ ଜୋରରେ ବର୍ଷା ହେଲାଣି। ମେଘ ପବନ ଯାହା ହଉ, ଆମେ ଆସିକି କିନ୍ତୁ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଆରମ୍ଭ ହେଲା ବର୍ଷା। ଆଉ ଏପଟେ ଆୟୁଷ ପିୟୁଷ ପାଠ ପଢ଼ୁଛନ୍ତି, କାହିଁକିନା ତାଙ୍କର ଅନଲାଇନ୍ କ୍ଲାସ୍ ଏବେ ଆରମ୍ଭ ହେଇଯିବ। ତ କାଲିଠୁ ଆରମ୍ଭ ହେଲାଣି। କାଲି ତ ସେମାନେ ସେପଟେ ଥିଲେ ଯେଉଁ ଭୁବନେଶ୍ୱରରେ। ତ ଆଜି ଯାହା ପାଠ ଦିଆହେଇଥିଲା, ମିସ୍ ମାନେ ଦେଇଥିଲେ, ତ ଆଜି ସେଟା ଏଇନୁ କମ୍ପ୍ଲିଟ୍ କରିଦେବେ। ତାପରେ ପୁଣି 4ଟାରୁ ଅନଲାଇନ୍ କ୍ଲାସ୍। ହଉ, କ'ଣ ବାକି ଅଛି ମୁଁ ଦେଖେଇ ଦେଉଛି, କରିଦେବୁ ହେଲା ପୁଅ। ତ ଜେମ୍ସଟା କାହିଁ, ଚକୋଲେଟ୍ଟା? ତ ମୋ ପୁଅ ବି ଆସିକି ପହଞ୍ଚିଲାଣି ବୋଲି ମୁଁ ବି ଆଉ କହିନି। ଓ ହଁ, ହଉ, ଲେଖିଦିଅ ଆଗ। ମୋ ପୁଅ ଅବିକା କ୍ୟାପିଟାଲ ABCD ଲେଖୁଛି, ଲେଖି। ହଉ, ତୋର ବହି ଆଡ଼ା ମୁଁ ଦେଖେଇ ଦେଉଛି, ଯା। କ'ଣ ଖୋଜା ଚାଲିଛି? ମାଛ ବୋଉ ରଖିଛନ୍ତି ଭାଜିକି, ଆଉ ଚୁନା ମାଛ। ବୋଉ ରାନ୍ଧିଲନି ଚୁନା ମାଛ ଗୁରା ଆଉ?
ଏ ଯୋଉ କଣ୍ଟାକୁ ନାହିଁ, ମୋ ପାଇଁ ଯୋଡ଼େ ମାଛ ଆଣିତା, ମୁଁ ମାଛକୁ ଭାତ ଖାଇବି। ହାଲିଆ ଲାଗୁଛି ଭାତକୁ ମାଛ ଯୋଡ଼େ ଖାଇକି। ନାଇଁ ମ, ସେ କହିଲେ ମୁଁ ଖାଇବି ଯେ, ମୁଁ ହେଇଆ ତମକୁ ପଚାରିଲି, କହିଲି ଥୁଆ। ହଁ, ଛଣା ହେଇଛି, ଜଣା ପଡୁଛି।
ଏଇଗୁଡ଼ା ସବୁ ଆଉ ଦେଖିବୁ, ତେଲ ଅଛି ଏଥିରେ।
ଆ ନାଇଁ ମ, ତମେ କାହିଁ ତାଙ୍କ କଥା ଶୁଣୁଛ?
ଆମେ ଖାଲି ସନ୍ତୁଳା ଟିକେ ଟିକେ 2 ଦିନ ହେଲା, ଶାଗ ଯୋଡ଼େ ଯୋଡ଼େ ଭାଜି।
ହଁ, ଆଉ ଏପଟେ ରହିଲା ଚିକେନ ତରକାରୀ। ପୁଅ ଦି ଜଣ ଯାକ ଶୋଇଲେ।
ପାପଡ଼।
ତମର ଚିକେନ ପାମ୍ପଡ଼ କନି ହେଇଠି ଥୋଇଦିଅ, ସେ ଆଣିକି ଦେଲା ମତେ। କ୍ୟାଣ୍ଟିନରୁ ଆଣିଥିଲେ ପାମ୍ପଡ଼, ମତେ ଦେଲା ମୋ ପୁଅ ଆଣିକି। ମୁଁ କହିଲି ନାଇଁ, ଏଇନୁ କିଛି କରିପାରିବିନି, ପୁରା ଟାୟାର୍ଡ ଲାଗୁଛି। ପାଡ଼ୁନ ଚିକେନ ତମକୁ ତ ହେଇଥିପାଇଁ ଡାକିଲି ପରା। ତମ ପାଇଁ ନିଅ, ବାଛି ବାଛିକା।
ତାପରେ ମୁଁ ତାକୁ ଝୋଳ ଟିକେ ଆଗ।
ବାପାଙ୍କୁ ଝୋଳ ଟିକେ ଦିଅ।
ଝୋଳ ଟିକେ ଦେ।
ବାପାଙ୍କର ଝୋଳ ବହୁତ ପସନ୍ଦ।
ଝୋଳ ଖାଉଛନ୍ତି ଆଉ କଣ?
ସାହୁ ବାବୁ ବି ଝୋଳ ଖାଉନଥିଲେ ଯେ, ଏବେ ସେ ଟିକେ ଟିକେ ବି ଖାଇଲେଣି। ଆଜି ରୁଟିକୁ ଚିକେନ ଆଉ ଭଜା ମାଛ ଯୋଡ଼େ ଆଣିଛୁ, ପିଆଜ। ମୁଁ ଲୁଣ ଲଙ୍କା ପାଣି କରିଦେବି। ମୁଁ ଯୋଡ଼େ ଭାତ ଖାଇବି, ଶୋଇବି, କାହିଁକିନା ସିଆଡ଼ୁ ଆସିଲା ବେଳକୁ ଏତେ ଟାୟାର୍ଡ ଯେ ମୁଣ୍ଡ ବିନ୍ଧୁଛି, ଭାରି ଥକା ଥକା ଲାଗୁଛି। ଖାଇଦେଇକି ଶୋଇବୁ, ବାସ୍ ସେତିକି, ଆଉ କିଛି ନୁହଁ। ବାସ୍, ଆଜି ଭିଡ଼ିଓ ବି ଏଇଠି ଏଣ୍ଡ କରିଦେବି। ଆମେ ଖାଇବୁ, ଖାଇଦେଇକି ଚୁପଚାପ ହେଇକି ଯାଇକି ଶୋଇବୁ।